ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଏସି କ୍ରିଏସନ୍କୁ। ଆଜିର ଭ୍ଲଗ୍ ହେଉଛି ସିମ୍ପଲ୍ ଚିକେନ୍ ବିରିୟାନୀ ହୋମମେଡ଼୍। ଚାଲନ୍ତୁ ଦେଖିବା।
ମମି, ତମ ରେସିପି ଷ୍ଟାର୍ଟ କର ଆଜି। ତ ଫାର୍ଷ୍ଟ ଆମେ ଏଠି ଗୋଟେ ଗ୍ୟାସରେ
ହାଣ୍ଡି ବସେଇ ଦେଇଛେ, ତା ଦେହରେ ଆମେ ତେଲ ପକେଇଛେ।
ତ
ଆମେ ତା ପାଇଁ ଚାଲନ୍ତୁ ଆଗେ ଭାତ ବନେଇବା, ରାଇସ୍ ବନେଇବା ତା ପାଇଁ।
ବସେଇବା। ତ ଫାର୍ଷ୍ଟ ଆମେ
ତେଲ ତାତିଗଲାଣି, ତେଲ ତାତିଗଲାଣି। ତେଲ 2 ଚାମଚ ଦେଇଥିଲି, ତେଲ ତାତିଗଲାଣି। ଏବେ ତେଜପତ୍ର ପକେଇଦେବା। ମୁଁ
ଫାର୍ଷ୍ଟ ଆମେ 2 ଚାମଚ ତେଲ ଦେଇକି ତାକୁ ତେଜପତ୍ର ପକେଇଦେଲୁ ଏବେ।
ହଁ, କିଛି ରଖିଛି ଗୋଟା ମସଲା, ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ।
ଯେମିତିକି ଆଉ
ମୋ ପାଖରେ ଆକ୍ଚୁଆଲି ଲକଡାଉନ୍ ସମୟ ତ କିଛି ମିଳିଲାନି, ଆଉ ଜାଇତ୍ରୀ ଏଗୁଡ଼ା କିଛି ମିଳିଲାନି ପ୍ରାୟତଃ। ଯେତିକି ଗୋଟା ମସଲା ମିଳିଲା ମୁଁ ସେତିକିରେ, ଯେତିକି ଆଭେଲେବୁଲ୍ ହେଲା ସେତିକିରେ କରୁଛି।
ତ ଏବେ ଆମେ ତାକୁ
ଏଇଟାକୁ ଟିକେ ଦରଦରା ଖଣ୍ଡ କରିଦେଇଥିଲି ସେ ଗୋଟା ମସଲାକୁ, ବେଶୀ ଗୁଣ୍ଡ କରିନଥିଲି।
ଏବେ
ଏବେ ଏଇଟାକୁ ଟିକେ, ହଁ, ଜଷ୍ଟ ଟିକେ ଭାଜିଦେଲେ, ଭାଜିଦେବା ଟିକେ।
ତାପରେ ଡାଇରେକ୍ଟ ଆମେ ଆ ଦେହରେ ପାଣି
ପାଣି ଦେବା। ଏଇଟା ଆମର ଏବେ ଭାଜି ହେଇଗଲା, ଚାଲନ୍ତୁ ପାଣି ଦେଇଦେବା।
ଏବେ ଆମେ ପାଣି ବି ଦେଇଦେଲେ ଆ ଦେହରେ।
ଏବେ ପାଣିରେ ଲୁଣ ପକେଇଦେବା।
ତ ବେଶୀ ପାଣି ଦିଆହେଇଛି ତ ଅନୁସାରେ ବେଶୀ
ଟିକେ, ହଁ, ଟିକେ ଲୁଣ, 2 ଚାମଚ ଲୁଣ ଦେଇଦେବା। ଘୋଡ଼େଇ ଦଉଛି, ପାଣି ଫୁଟିଲେ ଚାଉଳ ପକେଇବା।
ତ ଏବେ ଆମେ ପାଣି ଫୁଟିଲେ ଚାଉଳ ପକେଇଦେବା।
ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ମୁଁ ଚିକେନକୁ ଧୋଇ ଦେଇଛି। ତା ଦେହରେ କ'ଣ କ'ଣ ମସଲା ଦେବା? ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଏଇଟା ହେଉଛି ନାଇଁ, ଏଇଟା ହେଉଛି ଏଭରେଷ୍ଟ ମସଲା, ଆଉ ଏଇଟା ହେଉଛି ବିରିୟାନୀ ମସଲା, ବିରିୟାନୀ ମସଲା। ଏଇଟା ଧନିଆ ପତ୍ର, ଆଉ
ଆମେ ନେଇଛୁ ଏଠି ଅଦା ରସୁଣ ପେଷ୍ଟ
ଆଉ ଗରମ ମସଲା ଗୁଣ୍ଡ ଦେବା, ଆଉ ଦହି ମଧ୍ୟ ଦେବା। ମ୍ୟାରିନେଟ୍ କରିବା। ଏବେ ମସଲା ସବୁ ପକେଇଦେବା।
ଏମିତି ଏବେ ଆମେ ମସଲାକୁ
ମସଲା ପକେଇଦେବା।
ତ ଏବେ ଆମେ ଆମର ଯେଉଁ ପେଷ୍ଟ ରହିଛି, ଅଦା ରସୁଣ ପେଷ୍ଟ,
ତାକୁ ପକେଇଦେଲେ। ଦହି ମଧ୍ୟ ପକେଇଦେବା।
ଆମେ ଦହି 1 କପ୍ ପକାଉଛୁ ଆମେ। ତ ଏବେ ଆମେ ତାକୁ ଏମିତି ଭଲସେ ତାକୁ ମ୍ୟାରିନେଟ୍ କରିଦେବା।
ଏଟାକୁ ଏବେ ମ୍ୟାରିନେଟ୍ କରିଦେବା।
ତ ଏବେ ଆମେ ତାକୁ ଭଲସେ ମ୍ୟାରିନେଟ୍ କରିଦେବା ଫାଷ୍ଟ। ତ ଏବେ ଆମ ଚିକେନ୍ ମ୍ୟାରିନେଟ୍ ହେଇଗଲା ଭଲସେ ପୁରା। ତ ଏବେ ଆମେ ତାକୁ 45 ମିନିଟ୍ ଫାଷ୍ଟ ଫ୍ରିଜରେ ରଖିଦେବା।
ଘୋଡ଼େଇବା ଆଉ
ଘୋଡ଼େଇ ତାକୁ ଫ୍ରିଜରେ ରଖିଦେବା 45 ମିନିଟ୍। ତ ଏବେ
ପାଣି ଫୁଟିଲାଣି।
ତ ଏବେ
ଆମେ ଗ୍ୟାସକୁ ଟିକେ କମେଇ ଦେବା।
ଏବେ ଆମେ ଗ୍ୟାସକୁ ଫାଷ୍ଟ କମେଇଦେବା ଏମିତି।
ତାପରେ ମୁଁ ଚାଉଳ ଧୋଇକି ରଖିଥିଲି, ଏବେ ପକେଇଦେବା।
ସିଧା ଆମେ
ଏଇଟା ବିରିୟାନୀ ଚାଉଳଟା। ଆପଣଙ୍କ ପାଖରେ ଯଦି ବିରିୟାନୀ ଚାଉଳ ଆଭେଲେବୁଲ୍ ନ ହେବ, ତାହେଲେ ମାର୍କେଟରେ ସାଧା ଯେଉଁ ଆମର ମିଳୁଛି ବାସୁମତୀ ଚାଉଳ, ହଁ, ସେଟା ପକେଇଲେ ବି ହେବ, ସେଟା କଲେ ବି ହେବ।
ତ ଏବେ ଆମେ ଚାଉଳ
ପକେଇ ସାରିଲେ ଟିକେ ଘାଣ୍ଟି ଦେବା।
ତାପରେ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା।
ଟିକେ ଟାଣ ଅଛି।
ଏବେ ଆମ ଭାତ ହେଇଗଲା।
ବନ୍ଦ କରିଦେଇଛି।
ଫ୍ଲେମ୍କୁ ଏବେ ଆମେ ବନ୍ଦ କରିଦେଇଛୁ। ଭାତ ଆମର ହେଇଗଲା।
ମୁଁ ଏବେ ଭାତ ଛାଣିଦେବି। ଏବେ ଭାତ ଛାଣି ନେଲେ, ତାପରେ ଏବେ ମୁଁ ଏଇଟାକୁ ଘୋଡ଼େଇ ଦେବି। ତାପରେ ଯିବା ଚିକେନ୍ କରିବା। ଏବେ ଏଇଟା କଚମ୍ବରଟା, ଏଇଟା ତା ଦେହରେ ଦହି, ପିଆଜ, କାକୁଡ଼ି, କଞ୍ଚା ଲଙ୍କା ଆଉ ଧଣିଆ ପତ୍ର, ପୁଦିନା ପତ୍ର, ଗୋଲମରିଚ ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ ଆଉ ହ୍ୱାଇଟ୍ ସଲ୍ଟ ପକେଇକି ଏଇଟା ଗୋଳେଇ ଦେଇଛି। 1 କପ୍ ଦହିରେ 1 ଗ୍ଲାସ୍ ପାଣି ଦେଇକି ଗୋଳେଇ ଦେଇଛି। ଏବେ ଆମେ ପ୍ରେସର ବସେଇ ଦେଇଛେ। ତା ଦେହରେ ତେଲ ବି ମୁଁ ଦେଇଦେଲି। ପ୍ରେସର ଗରମ ହେଇଯାଇଥିଲା, ତେଲ ଦେଇଦେଲି। ତେଲ ଟିକେ 3-4 ଚାମଚ ଦେବେ।
ତ
ଏବେ ମୁଁ ତା ଦେହରେ ତେଜପତ୍ର ବି ପକେଇ ଦେଉଛି।
ଏବେ ଆମେ
ସେମ୍ ପ୍ରୋସେସ୍ରେ ଯେମିତି ଗୋଟା ମସଲା ଭାତରେ ପକେଇଥିଲେ, ରାଇସ୍ରେ, ସେଇଭଳିଆ ଆମେ ସେମ୍ ପ୍ରୋସେସ୍ରେ ଦରଦରା ଖଣ୍ଡ କରିଛି ଗୋଟା ମସଲା, ସେଇଟା ପକେଇଦେବି। ତେଜପତ୍ର ପୋଡ଼ି ଯାଉଛି। ଗ୍ୟାସ୍ ଟିକେ କମେଇଦେବା।
ଏବେ ଆମେ ଗ୍ୟାସ୍ ଟିକେ କମେଇଦେଲେ, ଆକୁ ଜଷ୍ଟ ଟିକେ ଟିକେ ଏମିତି ଭାଜିଦେବା।
ଏବେ ଗ୍ୟାସଟା ପୁରା ସିମ୍ କରିଦେଇଛେ। ଏବେ ମ୍ୟାରିନେଟ୍ କରିକି
ରଖିଥିବା ଚିକେନକୁ ଆମେ
ମ୍ୟାରିନେଟ୍ ଚିକେନକୁ ଆମେ ଏବେ ପକେଇଦେବା। ଗ୍ୟାସଟା ବାକି ପୁରା ସିମ୍ କରିକି ପକେଇବେ,
ନହେଲେ ଏଇଟା
ଦହିଟା ପଡ଼ିଛି ତ
ସେଥିପାଇଁ ସ୍ଲିମ୍ କରିକି ପକେଇଦେବେ। ଏଥିରେ
ଯେଉଁଥିରେ ଚିକେନ୍ ମ୍ୟାରିନେଟ୍ କରିଥିଲି, ସେଇଥିରେ ଅଧ ଗିନା ପାଣି ଦେଇଦେଇଛି।
ଅଧଗିନା ଉପରେ ସେଇ ପାଣିଟାକୁ ଦେଇଦେବା। ଏବେ ତାପରେ ତାକୁ ଘାଣ୍ଟିବା।
ତ
ଭଲରେ ଘାଣ୍ଟି ଦେବା।
ଭଲରେ ତାକୁ ଫାଷ୍ଟ ଘାଣ୍ଟି ଦେବା ଏମିତି।
ଆମେ ମ୍ୟାରିନେଟ୍ କଲାବେଳେ ଲୁଣ ପକେଇ ନଥିଲେ।
ତ ଏବେ ଆମେ
ଏବେ ଲୁଣ ବି ଦେଇଦେବା। ଏବେ ଆମେ ଲୁଣ ଦେବା।
ଲୁଣ ଆମେ ଦେଇଦେବା। ଆମେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା।
ସ୍ୱାଦ ଅନୁସାରେ ଦେବେ। ଆମେ ଭାତରେ ବି ପକେଇଥିଲେ ଲୁଣ, ତ ଆ ଦେହରେ ବି ଟିକେ ଦେଖିକି ଲୁଣ ଦେବେ। ଆଉ ଚିକେନ୍ ପିସ୍ ଗୁଡ଼ା ଟିକେ ଆଣିଲା ବେଳେ ବିରିୟାନୀ ପିସ୍ କହିକି ଟିକେ ବଡ଼ ବଡ଼ ପିସ୍ ଆଣିଥିବେ। ସିମ୍ରେ କଷିବା।
ତାପରେ ଏବେ ଆମେ ସ୍ଲିମ୍ରେ କଷିବା ତାକୁ। ଏଇଟା ପିଆଜକୁ ଆମେ
କାଟିକି ରଖିଛୁ। ଏଇଟା ସରୁ ସରୁ କରି କାଟିକି ରଖିଛୁ। ଏଇଟାକୁ ଛାଣିଦେବା।
ତ ଏବେ ଆମେ
ମୁଁ ଏଇଟା ଥରେ ପକେଇଛି, ଛାଣୁଛି। ଏଇଟା ପର୍ଯ୍ୟନ୍ତ ଛାଣିବା, ବେଶୀ ପୋଡ଼ିବାନି, ପୋଡ଼ିଯିବ। ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ମୁଁ ଏବେ ପିଆଜଟା କାଢ଼ି ଦେଉଛି। ଥରେ କାଢ଼ି ଦେଇଥିଲି।
ଆଉ ଥରେ ତାକୁ କାଢ଼ିଦେବା।
ଏଇଟା କାଢ଼ି ଦେଉଛି। ହଁ, ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ମୁଁ ବନ୍ଦ କରିଦେବି ଏବେ। ଏବେ ମୁଁ ଚିକେନକୁ ତ ମଝିରେ ମଝିରେ ଘାଣ୍ଟିକି ଦେଖୁଥିଲି। ମୁଁ ଟୋଟାଲି ପାଣି ଦେଇନଥିଲି। ସେତିକି ବେଳେ ଯାହା ସେ ମ୍ୟାରିନେଟ୍ କରିଥିଲି, ଯେଉଁଥିରେ ଟିକେ ପାଣି ଦେଇଥିଲି, ସେ ପାଣିଟା ବାହାରିଛି। ଏଇଟା ଆହୁରି କଷି ହେବ, କଷି ହେଇଯାଉ। ଏବେ ଟିକେ ଦେଖିଦେବା। ହଁ, ଆମର ଚିକେନ୍ ପୁରା ହେଇ ଆସିଲାଣି। ଗ୍ରେଭି ବି ବହୁତ ସୁନ୍ଦର ଲାଗୁଛି। ଗ୍ରେଭି ବି ପୁରା ଠିକ୍ ଅଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ଏବେ ଆମେ ଫାଷ୍ଟ ଏଠି ଗୋଟେ ପୁଣି ଥରେ
ଏଠି ଆମେ ଗ୍ୟାସଟା ସିମ୍ କରିକି ତାୱାଟା ବସେଇଦେବା। ତାୱାଟା ଗରମ ହେବ, ତା ଭିତରେ ଆମେ ବିରିୟାନୀର ସେଟା ଡିଶ୍ରେ ପ୍ରସ୍ତୁତ କରିକି ନେଇ ଆସିକି ଥୋଇବା। ଆମେ ଏବେ ଡିଶ୍ରେ ଭାତ ଦେଇଦେବା। ତଳେ ଆଗ ଭାତ ଦେବା। ଭାତ ଦେଇଦେବା। ହଁ, ଏବେ ଚିକେନ ଦେବା। ଏବେ ଆମେ ତା ଉପରେ ପୁଣି ଭାତ ଦେବା, ରାଇସଟା ଦେଇଦେବା। ଏବେ ଆମେ ପୁଣି ରାଇସ୍ ଦେଇଦେଲେ, ତା ଉପରେ ପୁଣି ଚିକେନ ଦେବା। ଏବେ ଆମେ ତା ଉପରେ ଧନିଆ ପତ୍ର ଦେବା, ଧନିଆ ପତ୍ର, ପୁଦିନା ପତ୍ର ଦେବା। ଏବେ ତା ଉପରେ ଟିକେ କଲର୍ ବି ମୁଁ ଫୁଡ଼୍ କଲର୍ ଟିକେ ରଖିଛି, ରେଡ଼୍ ଅରେଞ୍ଜର ଗୋଳେଇକି ରଖିଛି। ଟିକେ ଫୁଡ଼୍ କଲର୍ ବି ଦେଇଦେବା। ଏବେ ଆମେ ସେମ୍ ପ୍ରୋସେସ୍ରେ ପୁଣି ରାଇସ୍ଟା ଦେବା। ଏବେ ଆମେ ପୁଣି ଚିକେନଟା ଦେଇଦେବା। ଚିକେନ ମୋର ପିସ୍ ଗୁଡ଼ା ସରିଗଲାଣି, ଆଉ ଲକଡାଉନରେ କମ୍ ମିଳିଲା, ବେଶୀ ମିଳିଲାନି। ଆମେ ସବୁ ଗ୍ରେଭି ଦେଇଦେବା। ଗ୍ରେଭି ଚାହିଁଲେ ଆପଣ ରଖିବେ, ଟିକେ ପାଣି ଦେଇକି ତାକୁ ଫୁଟେଇକି ବି ଖାଇଲେ ଭଲ ଲାଗିବ। ଏଇଟା ସେମ୍ ପ୍ରୋସେସ୍ରେ ପୁଣି ମୁଁ ଯେଉଁ ଧନିଆ ପତ୍ର ଆଉ ପୁଦିନା ପତ୍ର ରଖିଛି, ସେଇଟା ଦେଇଦେବି। ତାପରେ ମୁଁ ପିଆଜଟା ଯେଉଁ ଛାଣିକି ରଖିଥିଲି, ସେଇଟା ବି ଦେଇଦେବି। ଆମେ ଟିକେ କଲର୍ ବି ଦେଇଦେବା। କଲର୍ ଦେଇଦେଲି। ଏବେ ଶେଷରେ ଆମେ, ମୋ ପାଖରେ ବଟର୍ ଏବେ ଆଭେଲେବୁଲ୍ ନାହିଁ, ମୁଁ ଗୁଆ ଘିଅ ଦେଇଦେଉଛି ଓମଫେଡ଼ର। 2 ଚାମଚ ଉପରେ ଦେଇଦେବେ, ବହୁତ ଟେଷ୍ଟି ଲାଗିବ। ଘରେ ବନାନ୍ତୁ, ଏଇଟା ପୁରା ହୋମମେଡ଼୍ ଅଛି। ଯାହା ଯାହା ଗୋଟା ମସଲା ଆଭେଲେବୁଲ୍ ହେବ, ଆମେ ଯାହା ଯେଉଁଟା ଆଭେଲେବୁଲ୍ ହେବ, ଆମେ ସେଇଥିରେ ଘରେ କରିପାରିବା। ଏବେ ଆମେ ଏଇଟାକୁ ଘୋଡ଼େଇ ଦେବା। ତାୱା ତ ସିମ୍ରେ ବସେଇଥିଲେ, ଗରମ ହେଇଗଲାଣି। ଏବେ ତା ଉପରେ ଏଇଟା ଥୋଇଦେବା। ଆଉ ତା ଉପରେ ଗୋଟେ ଓଜନ ଜିନିଷ ଗୋଟେ କ'ଣ ଥୋଇଦେବେ। ମୋର ତ ଓଜନ ଜିନିଷ କିଛି ନାହିଁ, ମୋ ବେଲଣା ପିଢ଼ାଟା ବହୁତ ମାର୍ବଲ ତ ବହୁତ ଓଜନଟା, ମୁଁ ତାକୁ ଥୋଇଦେବି। ଥୋଇଦେଲି। ଏଇଟାକୁ ଏବେ ଆମେ 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ପରେ ବନ୍ଦ କଲେ ବନ୍ଦ କରିଦେବା। ଆଉ ହଁ, ଏବେ ଆମର 15 ମିନିଟ୍ ହେଇଗଲାଣି। ଆମେ ଏବେ ଗ୍ୟାସ୍କୁ ଫ୍ଲେମ୍କୁ ବନ୍ଦ କରିଦେବା। ମୁଁ ଖାଲି ସର୍ଭ କରିକି ଦେଖେଇବି ଏବେ ଏଇଟା କେମିତି ଦେଖାଯାଉଛି। ମୁଁ ଏବେ ସର୍ଭ କରିବି। ସାଇଡ଼୍ ସାଇଡ଼୍ରୁ କାଢ଼ିବେ। ମୁଁ ଏବେ ସର୍ଭ କରିଦେଇଛି। ଏବେ କେମିତି ଦେଖାଯାଉଛି? ଏଇଟା ପୁରା ହୋମମେଡ଼୍। ଆଉ ଏଇଟା ମୁଁ ସେ ଗ୍ରେଭି ଟିକେ ରଖିଥିଲି, ପାଣି ଟିକେ ଦେଇକି, ଲୁଣ ଦେଇକି ତାକୁ ଜଷ୍ଟ ଫୁଟେଇ ଦେଇଛି। ଆଉ ଏଇଟା କଚମ୍ବର। ମୋ ରେସିପି ପୁରା ପ୍ରସ୍ତୁତ। ଦେଖନ୍ତୁ କେମିତି ଲାଗୁଛି।